ଦେଖନ୍ତୁ। ହିତେଶର ପିଟିଏମ୍ ଆଟେଣ୍ଡ କରିସାରିଲା ପରେ ଆମେ ଖାଇବାକୁ ବସିଲୁ। ହିତେଶ ପାଇଁ ତା ଫେଭରେଟ ଦହିବରା ଆଳୁଦମ ବନେଇ ଘରୁ ନେଇଥିଲି। ସେଠି ଦହିବରା ଆଳୁଦମକୁ ମୁଁ ଖାଣ୍ଟି ଓଡିଆ ଷ୍ଟାଇଲରେ ପ୍ଲେଟରେ ବାହାର କରି ତା ଉପରେ ପିଆଜ, କଞ୍ଚା ଲଙ୍କା, ସେଉ ପକେଇ ତା ଉପରେ କଳା ଲୁଣ ଛିଞ୍ଚି ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ ଧରେଇଦେଲି ଆଉ ସାଙ୍ଗ ହେଇ ଆମେ ଖାଇଲୁ। ଦହିବରା ଖାଇସାରିଲା ପରେ ସୋମୁ ଆମ୍ବକୁ ଖାଇବ ବୋଲି ନିଜେ କାଟି ପକେଇଲା, ନିଜେ ଖାଇଲା ଆଉ ତା ଭାଇକୁ ବି ଦେଲା। ସେଠି ଖାଇଲା ବେଳେ ଦେଖିଲୁ ପିଲାମାନେ ସ୍କୁଲରେ ୟୋଗା ଶିଖି ନିଜ ପ୍ୟାରେଣ୍ଟସ ମାନଙ୍କୁ ୟୋଗା କରି ଦେଖାଉଥିଲେ। ପିଲାଙ୍କ ଟ୍ୟାଲେଣ୍ଟ ଦେଖି ଭାରି ଖୁସି ଲାଗିଲା। ଆମର ଖିଆ ପିଆ ସରିଲା ପରେ ହିତେଶ ପାଇଁ ଆଣିଥିବା ସାମାନ ସବୁ ମୁଁ ତାକୁ ଦବା ପାଇଁ ପ୍ୟାକ୍ କରି ପକେଇଲି। ସାମାନ ଯେମିତି ପ୍ୟାକ୍ ହେଇଗଲା, ହିତେଶ ହଷ୍ଟେଲ ପଳେଇଲା ତା ସାମାନ ରଖିବାକୁ। ତାପରେ ସୋମୁ ଆଉ ଜ୍ଞାନ ବାବୁ ସେ ସ୍କୁଲ କ୍ୟାମ୍ପସରେ କ୍ରିକେଟ ଖେଳିଲେ। ହିତେଶ ହଷ୍ଟେଲରୁ ଆସିଲେ ଆଉ ସାଙ୍ଗରେ ଆଣିଥିଲା ଗୋଟେ ସାର୍ଟିଫିକେଟ ଆଉ ମେଡାଲ। ତାକୁ ମତେ ଦେଇ କହିଲା, "ମମି, ଏଇଟା ଦିଲ୍ଲୀରୁ ଆସିଛି। ସେଭେନ୍ଥରେ ମୁଁ ଯୋଉ ହିନ୍ଦୀ ଅଲମ୍ପିଆଡର ଏକ୍ଜାମ ଦେଇଥିଲି, ତ ସେ ଏକ୍ଜାମରେ ମତେ ବ୍ରୋଞ୍ଜ ମେଡାଲ ମିଳିଲା।" ଭାଇ, ତାଠୁ ଏ କଥା ଶୁଣି ଭାରି ଖୁସି ଲାଗିଲା। ତାପରେ ବାପ ପୁଅ ସବୁ ମିଶି ପୁଣି କିଛି ସମୟ କ୍ରିକେଟ ଖେଳିଲେ। ସନ୍ଧ୍ୟା 6:30 ହେଇଗଲାଠୁ ହିତେଶ ବାହାରିଲା ତା ହଷ୍ଟେଲ। ତ ମା ପୁଅ ଆମେ ଟିକେ ଇମୋସନାଲ ହେଇଗଲୁ ଆଉ ତାପରେ ସେ ଆମକୁ ମୁଣ୍ଡିଆ ମାରି ଟାଟା ବାଇ ବାଇ କରି ହଷ୍ଟେଲ ଆଡକୁ ପଳେଇଲା ଆଉ ଆମେ ମନ ଦୁଃଖରେ ସେଠୁ ବାହାରିଲୁ। ଫେରିଲା ବେଳକୁ ରାସ୍ତାରେ ଆମ୍ବ ଦୋକାନ ଦେଖିଲୁ। ଲୋଭ ନ ସମ୍ଭାଳି ଦେଖିଲି ଦେଶୀ ଆମ୍ବ କିଣିଲୁ। ପାଖାପାଖି 100 କିଲୋମିଟର ଗାଡି ଚଲେଇ ସାରିଲା ପରେ ଭୋକ କଲାଠୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲୁ। ସେଠି ଅର୍ଡର କଲୁ ସ୍ପେଶାଲ ଭେଜ ଥାଳି ଆଉ ତନ୍ଦୁର ଆଳୁ ପରଟା। ଖାଇବା ଗୁଡା ଏତେ ଟେଷ୍ଟି ଲାଗୁଥିଲା ଯେ ଆମେ ତିନି ଜଣ ମଜା ନେଇ ନେଇ ଖାଇଲୁ। ଖାଇଲା ବେଳେ ଅଚାନକ ମତେ ଅନିଜି ଫିଲ୍ ହେଲା, ଯେମିତି ଲାଗିଲା ମୋର ପଲ୍ସ ରେଟ୍ ବଢିଗଲା, ମୋର ଦେହଟା ଭାରି ଅଖାଡୁଆ।